Next please. Annapurna madam.
ଆଜ୍ଞା।
ବାହାଘର କେତେ ବର୍ଷ ହେଲା?
17 ବର୍ଷ।
ବୟସ କେତେ ମାନେ?
39।
ଆଚ୍ଛା।
39?
ଆଜ୍ଞା।
ମତେ ଲାଗୁଛି ଏମିତି 2-3 ବର୍ଷ ହେଇଛି ବାହାଘର, 20, 24, 5, 25 ଏଇଭଳିଆ ଲାଗୁଛି।
ଆଚ୍ଛା, ଗୀତ କେବେଠୁ ଗାଇବା ଆରମ୍ଭ କରିଥିଲ?
ଛୋଟବେଳୁ ଶିଖୁଥିଲି।
ଏଠି ଆସିବା ପାଇଁ ଖବର କେବେ ମିଳିଲା ଅଡିସନରୁ?
ଆଜ୍ଞା।
ସେ ପର୍ଯ୍ୟନ୍ତ ଶିଖା ଶିଖଉଥିଲ ନା ପରେ ଶିଖିବା ଆରମ୍ଭ ହେଲା?
ଟିକେ ଟିକେ ଏମିତି ମଝିରେ ମଝିରେ ଶିଖେ ଆଉ।
ଟିକେ ଟିକେ ଶିଖୁଥିଲ, ଅବିକା ଟିକେ ଆରମ୍ଭ ହେଲା।
ଆଜ୍ଞା।
ହଉ, ତାହେଲେ ଦେଖିବା କ'ଣ ହଉଛି।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି, ମୁଁ ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେଥି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେଥି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲିଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲିଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଜଗାକୁ ସୁନ୍ଦର ତୁଳସୀ ମାଳ, ତୁଳସୀ ତୁଳସୀ ସଜା ତୁଳସୀ। ଗଭାକୁ ସୁନ୍ଦର ମାନିବ ମୋର, ଗଭାର ଜଗାର ଛଡ଼ା ତୁଳସୀ। ଜଗାକୁ ସୁନ୍ଦର ମାନିବ ମୋର, ଜଗାର ଛଡ଼ା ତୁଳସୀ। ଗଭାକୁ ସୁନ୍ଦର ମାନିବ ମୋର, ଜଗାର ଛଡ଼ା ତୁଳସୀ। ଯାର ପତରେ ପୁଣ୍ୟର ଗନ୍ଧ, ବରେ ପାଦରେ ଭକତି ଛନ୍ଦ। ଯାର ପତରେ ପୁଣ୍ୟରେ ଗନ୍ଧ, ବରେ ପାଦରେ ଭକତି ଛନ୍ଦ। ମନ ପରାଣ ଦେଲି ମୁଁ ବିକିଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ଅନ୍ନପୂର୍ଣ୍ଣା ମ୍ୟାଡାମ।
ଆଜ୍ଞା।
ଆଚ୍ଛା, ଆଧୁନିକ କ'ଣ ଜାଣିଛ? ଯେତେବେଳେ ଗଭା ଗଜରା ଗଜରା ଆସିଲା, ମୁଁ କହିଲି ବୋଧେ ଆଧୁନିକ ଯାଉଛି। ପୁଣି ତୁଳସୀ।
ଆଧୁନିକ କଥା କହିଲେ କ'ଣ ସେ ପୁରା ଲାଜେଇ ଯାଉଛନ୍ତି ଏମିତି ତଳକୁ ମୁହଁ କରି।
ନାଇଁ ମ, 17 ବର୍ଷ ପରେ ଲାଜିବ କ'ଣ? ତ ଭଜନ ଛଡ଼ା କିଛି ଶୁଣୁନ? କାନରେ କିଛି ପଡ଼ୁନି? ଭଜନ ଛଡ଼ା କିଛି ଶୁଣୁନ?
ଆଜ୍ଞା, ହଁ।
ନା ଖାଲି ଭଜନ ଲାଗେ, ଆଉ କିଛି ଗୀତ ଶୁଣିବା ଭଲ ଲାଗେନି ତମକୁ?
ଭଲ ଲାଗେ, ମୁଁ ଟିକେ ଭଜନ ଆଡ଼କୁ ବେଶୀ ଯାଏ ଆଉ।
ଆମେ କ'ଣ କରିବା? ଆମେ ଖାଲି ଗୋଟେ ଭଜନ ପାଇଁ କ'ଣ ତମକୁ ଡାକିବା?
ନା ଆଜ୍ଞା।
ଆମେ ଶୁଣିବା ନା, ଭେରାଇଟି ଶୁଣିବା ନା।
ଆଜ୍ଞା।
ନିଅ, ଟେକ୍ ଇଟ୍, କା।
ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଭୋକ ହଉଥିଲେ ଖାଇପାରିବୁନୁ, ନିଦ ଲାଗୁଥିଲେ ଶୋଇପାରିବୁନୁ, ଯେତେ ଭାବୁଥିଲେ କଥା ସରିବନି, ଯେତେ ବାଧୁଥିଲେ କହିପାରିବୁନୁ। ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ।
ଓକେ। ଆମେ ଯାହା ଲାଗିଲା ଭଏସ୍ରେ ଆର ବହୁତ ବୋଲ୍ଡନେସ୍ ଅଛି, ପିଚ୍ ଅଛି, ସିଙ୍ଗିଂ ଅଛି। ତାକୁ ଗୋଟେ ଗାଇଡ଼ଲାଇନ୍ ଦରକାର, ତାକୁ ଗୋଟେ ପ୍ରପର ମାନେ ଲାଇନ୍ ଅପ୍ ଦରକାର।
କେବଳ
ତାକୁ ଗୋଟେ ଯାହା ଲାଇନ୍ ଅପ୍ ତ ଯଦି ଗୋଟେ ଲାଇନ୍ ଅପ୍ ହେଇଯିବ ନା, ସେ ଗୋଟେ ବଢ଼ିଆ ହେଇକି ବାହାରିବ।
ୱାର୍ଡିଂସ୍ ପ୍ରୋବ୍ଲେମ୍ ଅଛି।
ସେ ଗୋଟେ ଡିଫରେଣ୍ଟ। ମାନେ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଶୁଣିଲୁ ସ୍ୱରଲକ୍ଷ୍ମୀର, ବର୍ତ୍ତମାନ ଏ ସ୍ୱରଟା ବର୍ତ୍ତମାନ ସୁଦ୍ଧା କାନକୁ ଏକଦମ ନିଆରା ଅଲଗା ହେଇକି ଅଛି। ତେଣୁ ମୁଁ ଷ୍ଟାଣ୍ଡ ବାଇରେ ନେବି,
ବିଲକୁଲ,
ଆମର
ମୋ ଷ୍ଟାଣ୍ଡ ବାଇରେ ନେବି।
ମୁଁ ବି ଏକମତ।
ଥ୍ରୋନେସ୍ ଅଛି, ନର୍ଭସନେସ୍ ନାହିଁ, ପୁରା ଫ୍ରିରେ ଗାଉଛନ୍ତି।
ନାଇଁ, ସିଏ ଫ୍ରିରେ ଅଛି, କିନ୍ତୁ ଆକୁ ଚାନ୍ସ ଦେଲେ, ମୋ କହିବା କଥା, ତାକୁ ଯଦି ପ୍ରପର ଓରିଏଣ୍ଟେସନ୍ ହୁଏ, ତାହେଲେ ୟାର ଆହୁରି ଫିନିସିଂ ବାହାରିବ।
ହଁ।
ଇଏ ପୁରା ର, ହଁ, ପୁରା ଫୋକି ଟ୍ରାଡିସନାଲ, ଏକଦମ ଟ୍ରାଡିସନାଲ।
ନାଇଁ, ପୁରା ଗୋଟେ ପଲ୍ଲୀ ସ୍ୱର, ମାନେ ଗୋଟେ ଫୋକିଶ ଭଏସ୍, ବହୁତ ବଢ଼ିଆ ବଢ଼ିଆ ଭଏସ୍।
ଷ୍ଟାଣ୍ଡ ବାଏ, ତମକୁ ଆମେ ଷ୍ଟାଣ୍ଡ ବାଏରେ ନେଲୁ।
ବାଇ ଚଢ଼େଇ।
ଆପଣ 17 ବର୍ଷ ହେଲା ବାହା ହେଲେ ବୋଲି କହିଲେ।
ଆଜ୍ଞା।
କିନ୍ତୁ ଆପଣ ତ ଜମା 20 ବର୍ଷରୁ ଅଧିକ ଜଣା ପଡୁନାହାନ୍ତି।
ନାଇଁ, ମୋତେ 39।
39?
ଆଜ୍ଞା।
ଏ ଭଗବାନ, କିଏ ହେଲେ ଜଣେ କହିଦବ ଆପଣଙ୍କୁ ଦେଖିକି 39 ବୋଲିକି। ଜମା କାହାକୁ ବୟସ କହିବେନି।
ଆଜ୍ଞା।
କିଏ ଯଦି ଆପଣଙ୍କୁ ପଚାରିବ କେତେ ବର୍ଷ, ଆପଣ କହିବେ 20।
ସତ କହିବି, ମିଛ କାହିଁ କହିବି?
ନା, ଆପଣ ସତରେ ମାନେ 20 ଭଳିଆ ଦେଖାଯାଉଛନ୍ତି, କେହି କହିବେନି ମିଛ କହୁଛନ୍ତି ବୋଲି। ସେ ଯାହା ବି ହଉ, ଆପଣ ଆଜି ଗୀତ ଗାଇଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲେ।
ହୁଁ ହୁଁ
ସାର୍ କହିଲେ ସୁଯୋଗ ପାଇଲେ ଟିକେ ଆଗକୁ ଯାଇପାରନ୍ତେ।
ହୁଁ ହୁଁ
ସେଇଟା ମୋତେ ବହୁତ ଖୁସି ଲାଗିଲା ସାର୍ଙ୍କ କଥା।
ଯାହା ହଉ, ଆପଣ ଗୀତ ବି ଗାଇଛନ୍ତି, ସାର୍ଙ୍କ କଥାକୁ ବି ଏତେ ବଢିଆ ଭାବରେ ଶୁଣିଛନ୍ତି। ଷ୍ଟାଣ୍ଡ ବାଇରେ ଆପଣଙ୍କୁ ରଖାହେଇଛି।
ଆଜ୍ଞା।
ତ କେତେବେଳେ ବି ସିଦ୍ଧାର୍ଥ ଟିଭି ତରଫରୁ ଆପଣଙ୍କୁ କଲ୍ ଯାଇପାରେ।
ଆଜ୍ଞା।
ତ ନିଜକୁ ପୁରା ରେଡି ରଖନ୍ତୁ।
ଆଜ୍ଞା।
ଆଜିଠୁ ଯାଇକି ସିଦ୍ଧାର୍ଥ ଟିଭିର ଭଲ ଭଲ ଗୀତ ସବୁ ଶୁଣନ୍ତୁ।
ଠିକ୍ ଅଛି, ଠିକ୍ ଠିକ୍ ଅଛି, ଠିକ୍।
ଠିକ ଅଛି। Thank you madam.
Thank you.
Next contestant please.
ନମସ୍କାର।
Subhasmita madam.
ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଘରେ କେମିତି ସମସ୍ତେ ଅଛନ୍ତି?
ହଁ, ଘରେ ଦି ଝିଅ।
ମନଟା ଦୁଃଖ ଦୁଃଖ କରିକି କହୁଛନ୍ତି, ମୁଁ ସେଥିପାଇଁ ପଚାରିଲି। ଆଉ ଗୀତ ପ୍ରତି ଆଗ୍ରହ କେବେଠୁ ଆସିଲା, ସଙ୍ଗୀତ ପ୍ରତି?
ମୋର ଛୋଟବେଳରୁ ଗୀତ ପ୍ରତି ଆଗ୍ରହ ଥିଲା, ଗାଉଥିଲି କିଛି ଦିନ, ମଝିରେ ଅଙ୍ଗନବାଡ଼ିରେ ଚାକିରିଟି ହେଇଗଲା। ସେଠି ଟିକେ ରହିଲା, ଛାଡ଼ିଦେଲି।
ମାନେ ତେଲ ଲୁଣ ସଂସାର ଭିତରେ ଗୀତ ତା ଭିତରେ ନାଇଁ?
ଆଜ୍ଞା। ଆଜ୍ଞା।
ଏବେ ଗାଉଛନ୍ତି?
ହଁ, ସେମିତି କୋଉଠି କ'ଣ ଟିକେ ଗାଉଛି। ଏଇ ଯୋଉ ଅମ୍ବିକା ମଣ୍ଡପରେ ହେଲା, ମୋତେ ପିଲା ପିଲା କହିଲେ ଟିକେ ଆସିକି ପ୍ରତିଯୋଗିତା ଟିକେ ପାର୍ଟିସିପେଟ୍ କର।
ଗାଇଛନ୍ତି?
ମୁଁ ସେଇଠି କଲି। ଯୋଉ ଟିକେଟ୍ କହିଲେ ଫୋନ୍ କରିକି ହେଇଯାଇଛି ବୋଲି। ମୁଁ ଦେଖେ ଯାହା ହବ।
ଆଜି କ'ଣ ଗାଇବେ?
ସଞ୍ଜ ସକାଳେ।
ହଉ, ଗାଆନ୍ତୁ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାଏ ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁ ନାହିଁ ଧନ ମାନ ସମ୍ମାନ, ମାଗୁ ନାହିଁ ମୁଁ ଯେ ହୀରା ନୀଳା ମୋତି, ମାଗିଥିଲି ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମତେ କିଛି କରୁଣା ସାଗର, ନ କର ହେ ପର, କରୁଣା ସାଗର ନ କର ହେ ପର, ମନର ମରାଳ ଝୁରି ମରେ ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାଏ ସଞ୍ଜ ସକାଳେ, ସଞ୍ଜ ସକାଳେ। ଗିରି ନଦୀ ବନ।
ଥାଉ ଥାଉ ମ୍ୟାଡ଼ାମ୍।
ଆଜ୍ଞା।
ଗୀତ ସିଲେକ୍ସନ୍ ବହୁତ ବଢ଼ିଆ।
ତଣ୍ଟିର ପଡ଼ିଯାଇଛି।
ତଣ୍ଟି ପଡ଼ିଯାଇଛି।
ଥଣ୍ଡା ତଣ୍ଟି ପଡ଼ିଯାଇଛି ଟିକେ।
ଆଚ୍ଛା, ଜଣା ପଡୁଛି। ହଁ, ବହୁତ ଷ୍ଟ୍ରେନ୍ ହେଇକି ଗାଉଛନ୍ତି।
ବହୁତ, ହଁ।
କଷ୍ଟରେ ଗାଉଛନ୍ତି।
ସକାଳୁ ଥଣ୍ଡା ଔଷଧ ଏଠି ଖାଇଲି, ନାଜଲରେ ପକେଇକି ଟିକେ ତଣ୍ଟି ଖୋଲିଲା।
ଆଚ୍ଛା, ଆପଣ ରିଆଜ କରିଥିଲେ? 3-4 ଦିନ ତଳଠୁ ରିଆଜ କରିଛନ୍ତି?
ହଁ, ଟିକେ ଟିକେ କରିଥିଲି।
ଟିକେ କରିଥିଲେ। ଏଇଟା କାହା ଗୀତ ଜାଣିଛନ୍ତି? କିଏ ଗାଇଥିଲେ ଓରିଜିନାଲ? ବହୁତ ହି ଆମର ଓଡ଼ିଆ ସଙ୍ଗୀତ ଜଗତର ନାମୀ ସିଙ୍ଗର।
ନମିତା ଅଗ୍ରୱାଲ ତ ଏବେ ଶୁଣିଥିଲି, ତା ପୂର୍ବଟା।
ହଉ, ମୁଁ କହିଦଉଛି।
ଆଜ୍ଞା।
ସିଏ ହେଲେ ସ୍ୱର୍ଗତ ନିର୍ମଳା ମିଶ୍ର।
ହଁ, ନିର୍ମଳା ମିଶ୍ର, ଆଜ୍ଞା।
କେତେ ସୁନ୍ଦର ସିଙ୍ଗର।
ଆଜ୍ଞା, ହଁ, ତାଙ୍କ ଗୀତ।
ସେ ଗୀତଟା ସେ କେତେ ଭାବନାରେ ଗାଇଛନ୍ତି, ଆପଣ ତ ଶୁଣିଛନ୍ତି। କେତେ ବୁଡ଼ିକି ଗାଇଛନ୍ତି, ଆକୁଳ ହେଇକିରି ଆରାଧନା ଗୀତଟିଏ। ମାନେ ମୁଁ ଏ ଗୀତଟା ଆପଣ ଗାଇଲା ବେଳକୁ ମୁଁ ତାଙ୍କ ଭଏସଟା ଚାଲିଥାଏ ମୋର ପ୍ୟାରାଲେଲ୍। ଏତେ ବଢ଼ିଆ ସେ ଗାଇଛନ୍ତି, କିନ୍ତୁ ସେଇ ଜଷ୍ଟିଫିକେସନଟା ଆପଣ ଦେଇପାରିଲେନି ଆଜି, ଯେଉଁ ଦରକାର ଥିଲା ନା ଭାବନାଟା। ଗଳା ବି ସାଥ ଦେଲାନି। ତେଣୁ କ'ଣ କହିବେ ଅନ୍ୟ ଜଜ୍ ମାନେ?
ମୁଁ ତ କିନ୍ତୁ ତାଙ୍କର ଗଳା ସାଥ ଦେଇନି ମାନୁଛି, ମୋର ଫିଲ୍ ଥିଲା ଗୋଟେ ଭିତରେ ଗୋଟେ ଦର୍ଦ ଭରା, ମାନେ ଗୋଟେ ଯେମିତି ଦର୍ଦ ଭରା ଗୋଟେ, ସେଟା ଗୋଟେ ମାନେ ମୋତେ ଭଲ ଲାଗିଲା ସେ ଫିଲିଙ୍ଗସଟା। ଗଳାଟା ମୁଁ ମାନୁଛି ଟିକେ, ଯେହେତୁ ସେ କହୁଛନ୍ତି ଯେ ମୁଁ ନର୍ଭସ୍,
ତଣ୍ଟି ଟିକେ ବହୁତ କଷ୍ଟ।
ମୁଁ ତ ମ୍ୟାଡ଼ାମ୍ କହୁଛି, ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଷ୍ଟାଣ୍ଡ ବାଏ ଚାନ୍ସ ଦେବା।
ମୋତେ ବି ଲାଗୁଥିଲା ଟିକେ ଚାନ୍ସ ଦେବା କଥା, କିନ୍ତୁ ବାକି ଭାଇନା କହିବେ।
ବାକି ଭାଇନା
ଶୁଭସ୍ମିତା ମ୍ୟାଡ଼ାମ୍।
ଆଜ୍ଞା।
ନାଇଁ, ଆପଣଙ୍କ ଗୀତ କଲେକ୍ସନ୍ ଯେଉଁ ଆପଣ ସିଲେକ୍ଟ କରିଛନ୍ତି ଯେଉଁ ଗୀତଟା, ସେ ଗୀତରେ କିନ୍ତୁ ଆପଣଙ୍କର ଯେଉଁ ପ୍ରୋଜେକ୍ସନ୍ ଭଏସ୍, ଯେଉଁ ପିଚିଂଟା ହେଲା ନା, ବହୁତ ୱଣ୍ଡରଫୁଲ୍ ପିଚିଂ। ମାନେ ମୁଁ ତ ଏକ୍ସପେକ୍ଟ କରୁନଥିଲି ତାଙ୍କର ଏତେ ପିଚିଂ ଯିବ। ଆଉ ଯଦି ମୋତେ ଲାଗୁଛି ଯେଉଁ କଥା କହିଲେ, ମୋ ଜଜମେଣ୍ଟରୁ ଲାଗୁଛି ଯେ ସିଏ ଗାଇପାରିବେ, ତାଙ୍କ ଭିତରେ ଗାଇବାର କ୍ଷମତା ଅଛି।
ଅଛି।
ଆଉ ଯଦି ଥଣ୍ଡା ଯେଉଁ ସର୍ଦ୍ଦି ବି ମୁଁ ବୁଝିପାରୁଛି, ସର୍ଦ୍ଦି ପାଇଁ ନୋଟା ଲାଗୁନି, ତ ସେଇଥିପାଇଁ ଆମେ ଗୋଟେ ଷ୍ଟାଣ୍ଡ ବାଇ ରଖୁଛୁ। ଯଦି ନେକ୍ସଟ ରାଉଣ୍ଡରେ ବିନା ସର୍ଦ୍ଦିରେ ବିନା ଥଣ୍ଡାରେ ଗୋଟେ କ୍ଲିନ୍ ଯଦି ଜଣାପଡ଼ିବ, ତାହେଲେ ଦେଖିବା ପ୍ରଭୁଙ୍କର କ'ଣ ଇଚ୍ଛା। କିନ୍ତୁ ମ୍ୟାଡ଼ାମ୍, ନେକ୍ସଟ ଟାଇମ୍ ଆପଣଙ୍କ ଷ୍ଟାଣ୍ଡ ବାଇରେ ଯଦି ଆସୁଛନ୍ତି, ଆପଣ ଆଧୁନିକ ପ୍ରିପେୟାର କରିକି ଆସିବେ, ଆଉ ଭଜନ ନୁହେଁ।
ଆଜ୍ଞା।
ନିର୍ମଳା ମିଶ୍ରଙ୍କର କି ଯାହା ବି ହଉ, କି ନମିତା ମ୍ୟାଡ଼ାମଙ୍କର ଯୋଉ ବି ହଉ, କିନ୍ତୁ ଟିକେ ଆଧୁନିକ।
ଆଜ୍ଞା।
ଗୋଟେ ଜାଗାରେ ରହନ୍ତୁନି, ବାହାରି ଆସନ୍ତୁ। ଗୋଟେ ଜାଗାରେ ସବୁବେଳେ ରହିଲେ ସେ
କେତେ ଦିନ ହେଲା ରିଆଜ ଛାଡ଼ିଗଲେଣି, ତାପରେ ସଙ୍ଗୀତ ଇନଷ୍ଟ୍ରୁମେଣ୍ଟ ସହିତ ଗାଇଲେ ହେଇଯିବ।
ବାସ୍, ବାସ୍। ଏବେ ଆପଣଙ୍କୁ ଅବିକା ଆପଣଙ୍କୁ ଆଗ୍ରହ ଲାଗିବ, କନଫିଡେନ୍ସ ବଢ଼ିବ, ଆପଣ ଗଲେ ଆପଣ ନିଶ୍ଚିତ କରିବେ।
ଆଜ୍ଞା।
ଚାଲନ୍ତୁ।
ମ୍ୟାଡାମ, ସ୍ୱରଲକ୍ଷ୍ମୀର ମଞ୍ଚ ସିଦ୍ଧାର୍ଥ ଟିଭି ଆଜି ପରଫର୍ମ କରିକି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆପଣ ଜାଣିଛନ୍ତି, ଆପଣ ଆଜି ଯୋଉ ଗୀତ ଗାଇଲେ ସେଟା କେତେ ଜଣ ଦର୍ଶକ ଦେଖିପାରିବେ ସିଦ୍ଧାର୍ଥ ଟିଭିରେ?
ଆଜ୍ଞା।
ତାହେଲେ ଆପଣ କିନ୍ତୁ ଆମ ଜଜେସ୍ ମାନଙ୍କୁ ବହୁତ ଇମ୍ପ୍ରେସ କରିଛନ୍ତି।
ତଣ୍ଟି ଟିକେ ପଡ଼ିଯାଇଥିଲା, ସେଥିପାଇଁ।
ହଁ, କିନ୍ତୁ ଜଜେସ୍ ମାନେ ଖୁସି ହେଇଛନ୍ତି ବୋଲି ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିଛନ୍ତି।
ଆଜ୍ଞା।
ନହେଲେ ତ ଆପଣଙ୍କୁ ରିଜେକ୍ଟ କରିଦେଇଥାନ୍ତେ।
ଆଜ୍ଞା।
ଆପଣ ଖୁସି କରିଛନ୍ତି ତାଙ୍କୁ। ଆଉ ଟିକେ ଖୁସି କରିବେ ଯେତେବେଳେ ନେକ୍ସଟ ଟାଇମ୍ ଆସିବେ। ମୁଁ ଏ କଥାଟା ଏଇଥିପାଇଁ କହିଲି, ଯେହେତୁ ଆପଣ ଷ୍ଟାଣ୍ଡ ବାଇରେ ଅଛନ୍ତି, ତେଣୁ ସିଦ୍ଧାର୍ଥ ଟିଭି ତରଫରୁ କୋଉ ବି ମୁହୂର୍ତ୍ତରେ ଆପଣଙ୍କ ପାଖକୁ କଲ୍ ଯିବ।
ଆଜ୍ଞା।
ତ ଆପଣ ପୁରା ରେଡି ଥିବେ?
ଆଜ୍ଞା।
ଠିକ ଅଛି ମ୍ୟାଡାମ।
ଆଜ୍ଞା।
Thank you.
ରହିଲି, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।